ଓଡ଼ିଆ ସଂସ୍କୃତିରେ ସଧବା ନାରୀଙ୍କ ଦ୍ୱାରା ପାଳିତ ଅନନ୍ୟ ପରମ୍ପରା ପବିତ୍ର ସାବିତ୍ରୀ ଅମାବାସ୍ୟା ତଥା ସାବିତ୍ରୀ ଓଷା। ଏହି ଅବସରରେ ସମସ୍ତ ଗୃହଲକ୍ଷ୍ମୀମାନେ ଆଜି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏହି ବ୍ରତକୁ ପାଳନ କରୁଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଖିଲାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସାବିତ୍ରୀ ସତ୍ୟବାନ ମଣ୍ଡପରେ ଶତାଧିକ ମହିଳା ଉପବାସ ରଖି ଏହି ବ୍ରତକୁ ପାଳନ କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିବେ ବିବାହିତା ମହିଳା। ସଧବା ନାରୀଙ୍କ ପାଇଁ ଏହି ବ୍ରତ ବେଶ୍ ମହତ୍ତ୍ୱପୂର୍ଣ୍ଣ ଅଟେ।
ସାବିତ୍ରୀ ବ୍ରତ ଏହି ପବିତ୍ର ଦିବସରେ ସମସ୍ତ ଦେବୀ ପୀଠରେ ଭିଡ଼ ଜମିଛି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ବ୍ରତଟି ପାଳନ କରାଯାଉଛି। ସେଥିପାଇଁ ମୁଁ ମଧ୍ୟ ଆଜି ସକାଳୁ ସ୍ନାନ ସାରି ମୁଁ ଏଇ ମାଆଙ୍କ ପୀଠକୁ ଆସିଛି ପୂଜା କରିବା ପାଇଁ ଏବଂ ପୂଜା କରିସାରିଲା ପରେ ସମସ୍ତ ମଙ୍ଗଳ କାମନା କରିବି ଏବଂ ମୋ ସ୍ୱାମୀଙ୍କର ଦୀର୍ଘାୟୁ କରିବି, ଯେମିତି ଦୀର୍ଘାୟୁ ହୁଅନ୍ତୁ, ମୁଁ ସେଥିପାଇଁ ଏ ବ୍ରତ ପାଳନ କରିବି। ଏବଂ ଏଠାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବି ମଧ୍ୟ ସେ ତାଙ୍କର ସ୍ୱାମୀଙ୍କର ବ୍ରତ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏଠାରେ ସେମାନେ ବ୍ରତ ପାଳନ କରିବେ। ପାଳନ କରିସାରି ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରି ତାଙ୍କର ମଙ୍ଗଳ କାମନା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ। ସେଥିପାଇଁ ସବୁ ପୀଠ ଦେବୀ ପୀଠମାନଙ୍କରେ ଭିଡ଼ ଜମିଛି। ଏଇ ଆମ ଖୋଲୁଶୁଣୀ ମାଆଙ୍କ ମନ୍ଦିରରେ ବହୁତ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏଠାରେ ପୂଜା ଅର୍ଚ୍ଚନା କରି ସମସ୍ତଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରି ଏ ବ୍ରତ ପାଳନ କରିବେ।
ସାରା ଜୀବନ ଅଖଣ୍ଡ ସୌଭାଗ୍ୟବତୀ ହେବାକୁ ମହିଳାମାନେ ଏହି ବ୍ରତ କରନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏବଂ ବିଭିନ୍ନ ପ୍ରକାରର ଫଳରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ମହିଳା। ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ଓଡ଼ିଶାର ପୁରପଲ୍ଲୀରେ ସଧବା ମହିଳାମାନେ ପବିତ୍ର ସାବିତ୍ରୀ ବ୍ରତ ଧାରଣ କରିଥାନ୍ତି। ଉପବାସ କରି ବୃନ୍ଦାବତୀଙ୍କ ମୂଳେ କିମ୍ବା ବରଗଛ ମୂଳରେ ପୂଜା କରିଥାନ୍ତି। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଦେବାଳୟରେ ମଧ୍ୟ ସାବିତ୍ରୀ ପୂଜା କରାଯାଉଛି।
ପ୍ରତ୍ୟେକ ସଧବା ନାରୀ ବ୍ରତକୁ ବିଭିନ୍ନ ପ୍ରକାରର ଫଳମୂଳ, ତା ସହିତ ଶଙ୍ଖା, ସିନ୍ଦୁର, ଶାଢ଼ୀ ସହିତ ଆଣିକି ଏଠି ସାବିତ୍ରୀ ସତ୍ୟବାନ ଆମ ଏ ଖିଲାଟେଶ୍ୱର ମନ୍ଦିରରେ ପୂଜା କରନ୍ତି। ପୂଜା କରିକି ସ୍ୱାମୀଙ୍କର ଦୀର୍ଘାୟୁ ମଙ୍ଗଳ କାମନା ନିମନ୍ତେ ପୂଜା ବ୍ରତ ରଖିଥାନ୍ତି। ତାପରେ ବ୍ରତ ରଖିକି ଉପବାସ ରଖିଥାନ୍ତି ସ୍ୱାମୀଙ୍କ ନିମନ୍ତେ।
ମା ସାବିତ୍ରୀଙ୍କ ପାଖରେ ଏଇଠି ପୂଜା ହୁଏ। ଆଉ ଫୁଲ, ଫଳ ଆଉ ମାନେ ନୂଆ ଲୁଗା, ଅଳତା, ସିନ୍ଦୁର ସବୁ ଆଣିକି ଠାକୁରଙ୍କ ପାଖରେ ଲଗାନ୍ତି, ତାକୁ ପୂଜା କରନ୍ତି, ଘିଅ ଦୀପ ଜାଳନ୍ତି। ଏଇଠି ଠାକୁର ପାଖରେ ଘିଅ ଦୀପ ଜାଳିକିରି ସ୍ୱାମୀ ପାଇଁ ଲମ୍ବା ଆୟୁ, ଲମ୍ବା କାମନା କରନ୍ତି, ତାଙ୍କର ଆୟୁଷ ପାଇଁ ସବୁ କାମନା କରନ୍ତି ବା ସ୍ୱାମୀଙ୍କ ଭଲ ପାଇଁ ସବୁ କାମନା କରନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।